ଗୋଟିଏ ପଟେ ଧାମନଗରର ଫଇସଲାକୁ ଅପେକ୍ଷା କରାଯାଇଛି ଏବଂ ଗୋଟିଏ ବଡ଼ ଲଢ଼େଇର ଇସାରା ଆମେ ଦେଖିଥିଲୁ ମିଳିଥିଲା ଧାମନଗରରେ। ଏସବୁ ଭିତରେ ପଦ୍ମପୁର ବିଗୁଲ ବାଜି ସାରିଛି। 5 ତାରିଖରେ ଭୋଟ, 8 ତାରିଖରେ ଜନାଦେଶ ଆସିବ ଡିସେମ୍ବର 8ରେ। କିନ୍ତୁ ଏସବୁ ଭିତରେ ବିଜେଡି, ବିଜେପି, କଂଗ୍ରେସ ଶିବିର ଉପରେ ନଜର ରଖାଯାଇଛି। 10 ତାରିଖରୁ 17 ତାରିଖ ରହୁଛି ନାମାଙ୍କନ। ତେଣୁ ପ୍ରାର୍ଥୀ ଚୟନ କାହାକୁ କିଏ କେମିତି କରୁଛି, କେଉଁ ଆଧାରରେ ପ୍ରାର୍ଥୀ ଚୟନ କରୁଛି, କିନ୍ତୁ ଏସବୁ ଭିତରେ ବିଜେଡି ଶିବିରର ଅଧିକ ନଜର ରହିଛି। ଯେହେତୁ ଏଟା ବିଜେଡିର ଗଡ଼ ଥିଲା କୁହାଯାଏ ଏବଂ ବିଜୟ ରଞ୍ଜନ ସିଂ ବରିହା ଲଗାତାର ଭାବେ ଜିତିକି ଆସୁଥିଲେ, ତାଙ୍କ ପରିବାରରୁ କାହାକୁ ଟିକଟ ମିଳିବ ନା ବାହାରୁ ଟିକଟ ମିଳିବ। ଅନ୍ୟପଟେ ଧାମନଗର ଉପନିର୍ବାଚନ ବିଜେଡି ପାଇଁ ଗୋଟେ ବଡ଼ ଝଟକା ଥିଲା। ପ୍ରାର୍ଥୀ ଚୟନରେ ଗୋଟେ ବିଦ୍ରୋହର ସ୍ୱର ଆମେ ଦେଖିଥିଲୁ। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଯେ ବରଗଡ଼ର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଅଛନ୍ତି। ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଝଟକା ଲାଗିଲା ଆପଣଙ୍କୁ, 440 ଭୋଲ୍ଟ ଝଟକା। ଧାମନଗରରେ ପ୍ରାର୍ଥୀ ଚୟନ କଲେ ଆଉ ବିଦ୍ରୋହ ମଧ୍ୟ ଆସିଲା, ସ୍ୱର ଉତ୍ତୋଳନ କଲେ ରାଜୁ ଦାସ ଏବଂ ଦଳ ସିଏ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲେ କୋଉଠି ନା କୋଉଠି ବିଜେଡି ଅଙ୍କ ଓଲଟ ପାଲଟ କରିପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ପ୍ରାର୍ଥୀ ଚୟନ ଗୋଟିଏ ବଡ଼ କଷ୍ଟକର ପାଠ ଆପଣଙ୍କୁ ହେବ ଇଏ ପଦ୍ମପୁରରେ।
ଆମକୁ କିଛି ଝଟକା ଆଜ୍ଞା ଲାଗିନାହିଁ, କାହିଁକିନା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାସରୁଟ୍ରେ ଆମେ କାମ କରୁଛୁ। ଦଳର ଗୋଟେ ଭାବମୂର୍ତ୍ତି ଅଛି, ଦଳ ସହିତ ରାଜ୍ୟ 4.5 କୋଟି ଲୋକ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏବଂ ମୁଁ ଯେଉଁଟା କହୁଥିଲି ପୂର୍ବରୁ ଆପଣଙ୍କୁ ଯେ ଯେତେବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଇଣ୍ଡିଭିଜୁଆଲି ଜଣେ ଲୋକ କହିବ ଯେ ମୋ ସହିତ ଭୋଟ ଅଛନ୍ତି, ସେଟା ମୁଁ କାହିଁ ବିଶ୍ୱାସ କରେ ନାହିଁ। ତେଣୁ ବିଦ୍ରୋହୀର କଥା ଉଠୁନାହିଁ ଏଠି। ଆମର ଧାମନଗର ଇସ୍ୟୁ ଅଲଗା ଥିଲା। ଧାମନଗରରେ ଯେଉଁମାନେ ବି ଛିଡ଼ା ହେଇଛନ୍ତି ବିଦ୍ରୋହୀ ହୁଅନ୍ତୁ ଅନ୍ୟ ଦଳର, ତାଙ୍କଠୁ ଅଧିକା ଭୋଟରେ ବିଜୁ ଜନତା ଦଳ ବିଜୟ କରିବ ଆସନ୍ତାକାଲି।
ପ୍ରାର୍ଥୀ କାହାକୁ ତାଙ୍କ ପରିବାରରୁ କରାଯିବ ନା ବାହାରୁ କରାଯିବ, ଏନେଇ କ'ଣ ଆପଣ ତ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ଅନେକ ମନ୍ତ୍ରୀ ବିଧାୟକ ମଧ୍ୟ ଦାୟିତ୍ୱ ଦିଆଗଲାଣି ଆମେ ଦେଖିଛୁ।
ପ୍ରାର୍ଥୀ ଚୟନଟା ସ୍ୱତନ୍ତ୍ରତା ରହେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ପାଖରେ। ସେ ନିଶ୍ଚିତ ଇକ୍ୱେସନ ଷ୍ଟାଟସ୍ ନେଇକିନି ସେ ଏରିଆରେ କ'ଣ ସ୍ଥିତି ଅଛି, ଲୋକମାନେ କାହାକୁ ଚାହୁଁଛନ୍ତି, ଲୋକମାନଙ୍କର ବାର୍ତ୍ତା କ'ଣ ଅଛି, ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ଆପଣଙ୍କ ଅପୋଜିସନ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ଗୋଟେ ଲଢ଼ୁଆ ନେତା ଏବଂ ଭୋଟ ମଧ୍ୟ ଭଲ ପାଇଥିଲେ ଏବଂ 14ରେ ବିଧାୟକ ହେଇଥିଲେ, ତେଣୁ ତାଙ୍କ ବିରୋଧରେ ଗୋଟେ ପ୍ରାର୍ଥୀ ଦେବା କୋଉଠି ନା କୋଉଠି ଗୋଟେ ଆହ୍ୱାନ ହେବ କି ଯେ ଭାରତୀୟ ଜନତା ପାର୍ଟି କୌଣସି ମତରେ ଯେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଗୋଟେ ମନସ୍ଥ କରିସାରିଛି, ଖାଲି ଔପଚାରିକ ଘୋଷଣା। ତେଣୁ ବିଜେଡି କିଭଳି ପ୍ରାର୍ଥୀ ଦେଖୁଛି ନା ଗୋଟେ ବଡ଼ ଚେହେରାକୁ ସାମ୍ନାକୁ ଆଣିବ?
ନାଇଁ, ଭଲ ପ୍ରାର୍ଥୀ ଦିଆଯିବ। ବିଜୁ ଜନତା ଦଳର ଯେଉଁ ଆହ୍ୱାନ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ତାର ଆଧାର କରି ପ୍ରାର୍ଥୀ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ ଯେ କିଏ ପ୍ରାର୍ଥୀ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ଆମେ ଦେଖୁ ସୁଧୀର ବାବୁ, ଯେତେବେଳେ ଏଇ ଯେଉଁ ଉପନିର୍ବାଚନ ହୁଏ ଆପଣ ସବୁବେଳେ ମହିଳା କାର୍ଡ ଖେଳନ୍ତି। ଅଳକା ମହାନ୍ତିକି ଦେଲେ ବ୍ରଜରାଜନଗର, ବିଜେପୁର ରୀତା ସାହୁ, ତାପରେ ଏଠି ଅବନ୍ତୀ ଦାସ, ତେଣୁ ଗୋଟେ ମହିଳା ଚେହେରାକୁ ଅଣାଯିବ କି?
ସେ ଇକ୍ୱେସନ୍ ନେଇକିନି କଥାବାର୍ତ୍ତା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ହିଁ କାର୍ଯ୍ୟକ୍ରମ କରୁଛନ୍ତି। ମିଶନ ଶକ୍ତିରୁ ଆରମ୍ଭ ସବୁ କ୍ଷେତ୍ରରେ ମହିଳାଙ୍କ ଆଗରେ ଛଡ଼ା ହେଇଛି ଏବଂ ବିଧାନସଭା ଆପଣ ଦେଖିପାରୁଥିବେ ମହିଳାଙ୍କର ପାର୍ଟିସିପେସନ୍ ଅଧିକା ବଢ଼ୁଛି ଡେ ଟୁ ଡେ, ଏବଂ ସେ ସ୍ଥିତି ବି ଆସିପାରେ ନ ଆସିପାରେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ।
ପ୍ରାର୍ଥୀ ଚୟନ ଏଥର ଭଲ ହେବ?
ନିଶ୍ଚିତ ଭାବରେ ଭଲ ହେବ ଏବଂ ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଓକେ, ଏହାର ଭିତରେ ଆପଣ ଶୁଣୁଥିଲେ ସୁଧୀର ସାମଲଙ୍କର ପ୍ରତିକ୍ରିୟା ଯେ ବରଗଡ଼ର ପର୍ଯ୍ୟବେକ୍ଷକ ସେ କହୁଥିଲେ ଭଲ ପ୍ରାର୍ଥୀ ଚୟନ କରାଯିବ ଆଉ ଏ ସିଦ୍ଧାନ୍ତ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନେବେ। ତେଣୁ ଅପେକ୍ଷା କରିବା ଯେ କେବେ ପ୍ରାର୍ଥୀ କାର୍ଡ ଖୋଲୁଛନ୍ତି କେଉଁ ରାଜନୈତିକ ଦଳ, ବିଜେଡି, ବିଜେପି, କଂଗ୍ରେସ। କୋଉଠି ନା କୋଉଠି ଗୋଟିଏ ଆପଣ ଦେଖନ୍ତୁ ଯେ 2024 ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ବଡ଼ ଲଢ଼େଇର ଇସାରା ମିଳିଥିଲା, ଯେଉଁ କଥା ଧାମନଗରରେ ଦେଖିଲୁ, ଏହାପରେ ପଦ୍ମପୁର ଗୋଟେ ବଡ଼ ଲଢ଼େଇ ହେବ। ତେଣୁ ଇଏ ସେମିଫାଇନାଲ ମ୍ୟାଚ୍। ତେଣୁ ଡିସେମ୍ବର 8 ହେଉଛି ରେଜଲ୍ଟ ଡେ। ଗୁଜୁରାଟର ଫଳାଫଳ ଆସିବ, ତା ସହିତ ହିମାଚଳ ପ୍ରଦେଶର ଫଳାଫଳ ଆସିବ, ଅନ୍ୟପଟେ ପଦ୍ମପୁର ଫଳାଫଳ। ତେଣୁ ଗୋଟିଏ ରୋଚକ ଲଢ଼େଇ ହେବ।